ଗଞ୍ଜାମରେ ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରାମଚନ୍ଦ୍ର ସାହୁ ଓରଫ ବାବୁ ଗୁରୁତର ଆହତ ହୋଇଛି। ଗତ ସନ୍ଧ୍ୟାରେ ଖଲିକୋଟ ଏବଂ ବ୍ରହ୍ମପୁର ଥାନା ପୁଲିସ ପକ୍ଷରୁ ମିଳିତ ଭାବରେ ବାବୁର ଗ୍ୟାଙ୍ଗକୁ ଧରିବା ପାଇଁ ପିଛା କରାଯାଇଥିଲା। ତେବେ ଅପରାଧୀ ବାବୁ ଏବଂ ତାର ସହଯୋଗୀ ପୁଲିସ ଉପରକୁ ଗୁଳି ଚଳାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସର ପାଲଟା ଗୁଳିରେ ଆହତ ହୋଇଛନ୍ତି। ରାମଚନ୍ଦ୍ରର ଗୋଡ଼ରେ ଗୁଳି ବାଜିଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବାବୁର ସହଯୋଗୀ ରିଙ୍କୁ ପଟ୍ଟନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ବନ୍ଧୁକ, 3ଟି ଅଫୁଟା ଗୁଳି ଏବଂ ବାଇକ୍ ଜବତ କରିଛି। ସୂଚନା ଅନୁସାରେ ଉଭୟଙ୍କ ନାଁରେ ବହୁ ଅପରାଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗତ କିଛି ଦିନ ଭିତରେ ଆମେ ଦେଖିବା 30ରୁ ଅଧିକ ଏନକାଉଣ୍ଟର କରିସାରିଲାଣି ଗଞ୍ଜାମ ପୋଲିସ ଏବଂ ଇଏ ବୋଧହୁଏ 34 କିମ୍ବା 35 ନମ୍ବର ଏନକାଉଣ୍ଟର ହେବ ବୋଲି କୁହାଯାଇପାରିବ। ତ କେମିତି ରହିଥିଲା ଅପରାଧୀ ବାବୁ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସର ଉଦ୍ୟମ ଏବଂ ଏନକାଉଣ୍ଟର?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଇଏ ବାବୁ ଯିଏ ରହିଛନ୍ତି ରାମଚନ୍ଦ୍ର ସାହୁ, ସିଏ ଏକ ଡକାୟତି ରହିଛନ୍ତି। ସିଏ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ତାଙ୍କ ନାମରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତା ସହିତ କେବଳ ଗଞ୍ଜାମ ଜିଲ୍ଲାରେ ମଧ୍ୟ ରହିଛି, ତା ସହିତ ଗଞ୍ଜାମ ଜିଲ୍ଲା ସମେତ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏଭଳି ଅନେକ ଜିଲ୍ଲାରେ ମଧ୍ୟ ତାଙ୍କର ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଏ ତ ଗତକାଲି ରହିଥିଲା। ଗତକାଲି ଯେତେବେଳେ ବାବୁ ଭୁବନେଶ୍ୱର ରାସ୍ତା ଦେଇ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ରିଙ୍କୁ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ଯିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଧରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲା, ଯାହାକି ରହିଥିଲା ଯୋଉ ଏନ୍ଏଚ୍ ର ଯୋଉ ରହିଛି ନାରାୟଣୀ ଛକ, ନାରାୟଣୀ ଛକଠାରେ ତାଙ୍କୁ ଧରିବା କାବୁ କରିବା ପାଇଁ ଚେଷ୍ଟା କରିଥିଲା। ସେହି ସମୟରେ ବାବୁ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ଗୁଳି ଚଳାଇବା ପରେ ପୋଲିସ ପାଲଟା ଗୁଳି ଚଳାଇଥିଲା, ଯାହାକି ରହିଥିଲା ବ୍ରହ୍ମପୁର ପୋଲିସ ଓ ଖଲିକୋଟ ପୋଲିସ ଏଇ ଦୁଇ ଜଣ ମିଳିତ ସହଯୋଗରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। ଏ ବାବୁ ଯିଏ ରହିଛନ୍ତି, ସିଏ କିଛି ଦିନ ପୂର୍ବରୁ ସନ୍ଧ୍ୟା ପାଖାପାଖି 7ଟା ସମୟରେ ଯୋଉ ବିଜେପିର ନେତା ରହିଛନ୍ତି ଶିଶିର ପାଢ଼ୀ ତଥା ପୂର୍ବତନ ବାର କାଉନସିଲରର ସଭାପତି, ତାଙ୍କ ଘରୁ ବନ୍ଧୁକ ଦେଖାଇ ଡକାୟତି ମଧ୍ୟ କରିଥିଲେ। ଇଏ ବାବୁ ଯିଏ ରହିଛନ୍ତି, ତାଙ୍କର ଗ୍ୟାଙ୍ଗରେ ଅନେକ ଲୋକ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ତାଙ୍କ ସହିତ ଗତକାଲି ରିଙ୍କୁ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ରହିଥିଲେ, ସେ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଯୋଉ ବାବୁଙ୍କର ଦୁଇଟି ଗୋଡକୁ ଗୁଳି ବାଜିଛି, ତାଙ୍କଠାରୁ ଗୋଟିଏ ପିସ୍ତଲ, 3ଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକଙ୍କ ସୂଚନା ଅନୁସାରେ ବାବୁ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଏପରିକି ବିଜେପିର ପୂର୍ବତନ ଜିଲ୍ଲା ସଭାପତି, ବାର କାଉନସିଲର ପ୍ରେସିଡେଣ୍ଟ ଶିଶିର ପାଢ଼ୀଙ୍କ ଘରୁ ଡକାୟତି ମାମଲାରେ ମଧ୍ୟ ଏହି ଗୋଷ୍ଠୀର ସମ୍ପୃକ୍ତି ଥିବା ପୁଲିସ ଜାଣିବା ପାଇଁ ପାଇଥିଲା ଏବଂ ଜାତୀୟ ରାଜପଥର ନାରାୟଣୀ ଛକଠାରେ, ଚିଲିକା ପରବର୍ତ୍ତୀ ଅଞ୍ଚଳ ନାରାୟଣୀ ଛକଠାରେ ହିଁ ଏମାନଙ୍କୁ ଏନକାଉଣ୍ଟର କରିଛି ବା ଧରିବାରେ ସକ୍ଷମ ହୋଇଛି ପୋଲିସ।